ଅର୍ଚ୍ଚନାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଜେଏମ୍ଏଫସି 3 କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ପୋଲିସ। ଅକ୍ଷୟ ପରିଜାଙ୍କ ଅଭିଯୋଗ ଆଧାରରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ମୋବାଇଲ ଚାର୍ଟ, ଡିଜିଟାଲ ତଥ୍ୟ ଏବଂ ଦସ୍ତାବିଜ ସମ୍ବଳିତ ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 2022 ଅକ୍ଟୋବର 29ରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଏପଟେ ପୁଣି 3 ଦିନିଆ ରିମାଣ୍ଡରେ ଜଗବନ୍ଧୁ। ଦ୍ୱିତୀୟ ପର୍ଯ୍ୟାୟରେ ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡରେ ନେଇଛି ଇଡି। ଶୁକ୍ରବାର ଜଗବନ୍ଧୁର 9 ଦିନିଆ ରିମାଣ୍ଡ ଶେଷ ହେବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ଜଗବନ୍ଧୁକୁ ଆଉ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଗତକାଲି ଜଗବନ୍ଧୁ ଚାନ୍ଦକୁ ଗିରଫ କରିଥିଲା ଇଡି। ଅର୍ଚ୍ଚନା ନାଗ ମାମଲାରେ ଜଗବନ୍ଧୁଙ୍କୁ ମିଶାଇ ଇଡିର ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଅର୍ଚ୍ଚନା ଏବଂ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଗିରଫ କରିଥିଲା ଇଡି। ଏପଟେ ଏସ୍ଏଫ୍ଏସ୍ଏଲ୍ ଦେଇଥିବା ଡିଜିଟାଲ ପ୍ରମାଣକୁ ଆଧାର କରି ଇଡି ତଦନ୍ତକୁ ଆଗକୁ ନେଇଛି। ପ୍ରଥମ ପର୍ଯ୍ୟାୟ ଫରେନ୍ସିକ୍ ରିପୋର୍ଟରେ ଅର୍ଚ୍ଚନାଙ୍କ ମୋବାଇଲର ତଥ୍ୟ ମିଳିନାହିଁ। ଏସ୍ଏଫ୍ଏସ୍ଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋଟେ ପଟେ ଏସ୍ଏଫ୍ଏସ୍ଏଲ୍ ର ଯୋଉ ତଥ୍ୟ ବା ରିପୋର୍ଟକୁ ଅପେକ୍ଷା ରହିଛି, ଅନ୍ୟପଟେ ଜଗବନ୍ଧୁଙ୍କୁ ମଧ୍ୟ ପୁଣି ଥରେ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ଆହୁରି କିଛି ତଥ୍ୟ ଓଗାଳିବା ଦିଗରେ ରହିଛି ଇଡି।
ଦେଖନ୍ତୁ, ଜଗବନ୍ଧୁକୁ ଦ୍ୱିତୀୟ ପର୍ଯ୍ୟାୟ 3 ଦିନିଆ ରିମାଣ୍ଡରେ ନେଇଛି କିନ୍ତୁ ଆଉ ଗୋଟେ କଥା ରହିଛି ଯେ ନୟାପଲ୍ଲୀ ମାମଲାରେ ଯୋଉଠିକି ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ନାଁରେ ଗୋଟେ ଯୋଉ ମାମଲା କରିଥିଲେ, ସେଇ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ପୋଲିସ। ଜେଏମଏଫସି ପରେ ଚାର୍ଜସିଟ୍ ଦାଖଲ କରିଛି। 501 ପୃଷ୍ଠାର ଚାର୍ଜସିଟ୍ ରହିଛି, ଯୋଉଥିରେ 8 ଜଣ ସାକ୍ଷୀ ରହିଛନ୍ତି। ସେଇଭଳି ଭାବରେ ତାଙ୍କର ଯୋଉ 3 କୋଟି ଟଙ୍କା ଡିଲ୍ର ଅଡିଓ କ୍ଲିପ୍, ସେଇଭଳି ଭାବରେ ଯୋଉ ଭିଡିଓ ରହିଛି, କିଛି କିଛି ମିନିଟର ଭିଡିଓ, ଆଉ ଯୋଉ ତାଙ୍କର ଯୋଉ ସାକ୍ଷୀ ମାନଙ୍କର ତଥ୍ୟ, ବୟାନ, ଏସବୁକୁ ଆଧାର କରି ସେଥିରେ ଚାର୍ଜସିଟ୍ ରହିଛି। ଏଥିରେ ସବୁ ଡିଜିଟାଲ ଏଭିଡେନ୍ସ ରହିଛି ଆଉ ବିଭିନ୍ନ ଦସ୍ତାବିଜ ମଧ୍ୟ ରହିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଏଥିରେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳିଙ୍କୁ ସାକ୍ଷୀ ଭାବେ ଗ୍ରହଣ କରାଯାଇଛି। ଅକ୍ଷୟ ପରିଜାଙ୍କର କିଛି ସୁରକ୍ଷା କର୍ମୀଙ୍କୁ ମଧ୍ୟ ସାକ୍ଷୀ ଭାବେ ଗ୍ରହଣ କରାଯାଇଛି। ଆଉ ଏହା ହଉଛି ପ୍ରିଲିମିନାରୀ ଚାର୍ଜସିଟ୍, ଆଉ ଏହାର ଫାଇନାଲ ଚାର୍ଜସିଟ୍ ପରବର୍ତ୍ତୀ ସମୟରେ ରହିବ। ଆଉ ତଦନ୍ତ ମଧ୍ୟ ଆଗକୁ ଏ ନେଇ ତଦନ୍ତ ମଧ୍ୟ ଚାଲିଛି ବୋଲି ଏଥିରେ ଦର୍ଶାଯାଇଛି। ଯଦି ଆମେ ଦେଖିବା ଯୋଉ ଡିଜିଟାଲ ଏଭିଡେନ୍ସ କଥା, ଯୋଉ ପ୍ରଥମ ପର୍ଯ୍ୟାୟ ଡିଜିଟାଲ ଏଭିଡେନ୍ସ ଦେଇଛି ଏସ୍ଏଫ୍ଏସ୍ଏଲ, ସେଥିରେ କୌଣସି ବିଶେଷ ତଥ୍ୟ ନାହିଁ। ତେଣୁ ଇଡି ଆଶା କରୁଛି, ଆଉ ସେଇ ଆଧାରରେ ହିଁ ସେ କୋର୍ଟରେ ପ୍ରେ କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଡିଜିଟାଲ ଏଭିଡେନ୍ସ ଆସିଲେ ସେଇ ଭିତରେ ଜଗବନ୍ଧୁଙ୍କୁ ପଚରା ଉଚରା କରିବେ, ଯୋଉଥିରେ କି ଦ୍ୱିତୀୟ ପର୍ଯ୍ୟାୟ ଡିଜିଟାଲ ଏଭିଡେନ୍ସରେ ଅର୍ଚ୍ଚନା ନାଗଙ୍କ
ବିଲକୁଲ ଅପେକ୍ଷା ରହିଛି ଏସ୍ଏଫ୍ଏସ୍ଏଲ୍ ର ରିପୋର୍ଟକୁ। ଅନ୍ୟପଟେ ଜଗବନ୍ଧୁଙ୍କୁ ମଧ୍ୟ ଯେତେବେଳେ ରିମାଣ୍ଡରେ ନିଆଯାଇଛି ଏବଂ ଅନ୍ୟପଟେ ଯେମିତିକି ଆପଣ କହୁଛନ୍ତି ଯେ ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି, ତେଣୁ ଚାରିଆଡୁ ଘେରି ହୋଇ ରହିଛନ୍ତି ଅର୍ଚ୍ଚନା। ଏବେ ନିସ୍ତାର ନାହିଁ କୁହାଯାଇପାରିବ ଏବଂ ଏହି ତଦନ୍ତକୁ ଜୋରଦାର କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।